ରନ୍ ଟିକେ।
ମୋ ବଲଟା ତ ତମ ଛାତରେ ପଡି ଯାଇଛି।
ମତେ ଆଣ୍ଟି କାଇଁ ଡାକୁଛ? ଭାଉଜ ଡାକୁନ।
ତମେ କୋଉ ପ୍ରକାର ଭାଉଜ ଦେଖାଉଛ ଯେ?
କଣ ବା, ବଲ ଦେବିନି, ଯା। ଯେପର୍ଯ୍ୟନ୍ତ ଭାଉଜ ନ ଡାକୁଛୁ ବଲ ଦେବିନି।
ବୋଫାଲୋ।
ବୋଫାଲୋ ହେଇଠି ଶୁଭୁଛି।
କଣ ହେଲା ପ୍ରିୟତମା ବେବି? କଣ ତମେ ଏଠି ଠିଆ ହେଇଛ? କଣ ହେଇଛି?
ଯେତିକି ନବରଙ୍ଗ କଥା ଆଙ୍କରି ପାଖରେ। କୁଆଡେ ଯାଇଥିଲ?
ଝାଡା ଯାଇଥିଲି। ଦେଖିକି ଜାଣିପାରୁନ ମୁଁ ଅଫିସ ବାହାରିଛି ବୋଲି?
ଏ ଯୋଉ ବୋଫାଲୋ ମାନେ କଣ?
କଣ ପଞ୍ଚମ ଶ୍ରେଣୀ ବହିରେ ଲେଖା ହେଇଛି, ବୁଫାଲୋ ମାନେ ମଇଁଷି, ଏତିକି ଜାଣିନା?
ଏ ଯୋଉ ଅର୍ପିତା ଦିଦିଙ୍କ ଝିଅ ଲୁଇ ନୁହଁ, ମତେ କହିଲା ବୁଫାଲୋ।
କଣ ହେଲା? ମୋ ସ୍ତ୍ରୀ କି ବୁଫାଲୋ କହିଦେଲା?
ଆଣ୍ଟି ବି ଡାକିଛି।
ଆଣ୍ଟି ଡାକିଲା? ଛାଡ, ଛୋଟ ପିଲାଟା ଯାହା କହିଲା କହିଲା, ନହେଲେ ତା ପିଠିରେ ନା ଦିବିଧା ଦେଇଛି।
ନାଇଁ, ମତେ ତମେ ପାର୍ଲର ନେଇଛ, ଅରୁଆ ଚାଉଳ, ବେସନ, ଅଦା ଛାଚିକି ମୁହଁରେ ବା ଥୋଇବି।
ଲୋ କରିବୁ? ତମର ଏଟା ମୁହଁ ନା ଢୋକଲା? ଏତେ ଜିନିଷ ଦବ। ଗୋଟେ କାମ କରୁନା, ଏସବୁ ଲଗେଇ ଗୋଟେ ଇଟିଲି ଛାଞ୍ଚ ଭିତରେ ପଶିଯା, ଗୋଟେ କେକ୍ ହେଇକି।